ଗୁଡ୍ ମର୍ଣ୍ଣିଂ ଆଣ୍ଡ ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଠେକୁ।
ଟିକେ ତୋର ଦୁଷ୍ଟାମି, ଟିକେ ତୋର ଫଜଲାମି।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ନିହାତି ଭଲ ହିଁ ଥିବେ। ସେମିତି ଭଲରେ ଆଉ ବିନ୍ଦାସରେ ଥାଆନ୍ତୁ। ତ ମୁଁ ଆକ୍ଚୁଆଲି ଆପଣମାନଙ୍କ ସହିତ ଆଜି ଗୋଟେ ବହୁତ ବଡ଼ କଥା ସେୟାର କରିବା ପାଇଁ ଚାହୁଁଛି। ସୋ ପ୍ଲିଜ୍ ମୋ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ମୋ ସହିତ ରୁହନ୍ତୁ, ନିହାତି ଜାଣିପାରିବେ ମୁଁ ଆପଣମାନଙ୍କ ସହିତ କ'ଣ ସେୟାର କରିବା ପାଇଁ ଚାହୁଁଛି। ତ ଆଉ ବେଶୀ କିଛି ଗପିବାନି, ଚାଲନ୍ତୁ ଯିବା ଆଜିର ଭିଡ଼ିଓ ଆଡ଼କୁ। ଆକ୍ଚୁଆଲି ଆମ ଢାଉକ ଆସିକି ପହଞ୍ଚି ଯାଇଛନ୍ତି, ଆଉ ବାପା କେବଳ ଅଛନ୍ତି ଆସିବାକୁ। ଆକ୍ଚୁଆଲି ରୂପା ତ ଆସି ପହଞ୍ଚି ଯାଇଛି, ବାପା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି। ଆକ୍ଚୁଆଲି ବାପା ଆଉ ରୂପା ଆଜି ସବିତ୍ରୀ ଭାର ନେଇକି ମୋ ଘରକୁ ଆସୁଛନ୍ତି। ତ ମୁଁ କେବଳ ଆପଣମାନଙ୍କ ସହିତ ଏଇ ଚିକେନ୍ ହିଁ ସେୟାର କରିପାରୁଛି, କାହିଁକିନା ଆଉ ବାକି ଖାଇବା ମୁଁ ସେୟାର କରିପାରୁନି ଟାଇମ୍ ଅଭାବ ନେଇକି। ବର୍ତ୍ତମାନ ବାପା, ନନା ଏମାନେ ସବୁ ଆସି ପହଞ୍ଚି ଯାଇଛନ୍ତି, ଜିନିଷପତ୍ର ବି ଆଣିକି ଆସିଛନ୍ତି। ତେବେ ସେସବୁ ଜିନିଷ କେମିତି ଉପରକୁ ଯିବ ସେଇ କଥା ହିଁ କଥା ହେଉଛନ୍ତି, କାହିଁକିନା ଯେହେତୁ ସିଡ଼ି ବାଟେ ଯିବ ତ ସିଡ଼ିରେ ସବୁ ଜିନିଷ ବାଜିବ।
ଏ ଜୀବନ କିଛି ନୁହଁ।
ହଁ, ଏମିତି ପଳେଇବ।
ସେଇପଟେ।
ସବୁ ଜିନିଷ ତ ଯାଇ ଯେମିତି ପଳେଇଗଲା, ବଟ୍ ଏ ଡ୍ରେସିଂ ଟେବୁଲଟା ହିଁ ହଇରାଣ ଭାରି, କାହିଁକିନା ସବୁ ତ ବେଣ୍ଡ ହେଇକି ଯାଇପାରିବ, ଡ୍ରେସିଂ ଟେବୁଲଟା କେବଳ ସିଧା ହିଁ ଯିବ, କାହିଁକିନା ଗ୍ଲାସ୍ ଯେଉଁଠି ଟିକେ ବି ବାଜିବ ଭାଙ୍ଗିଯିବ। ତ ସେଥିଲାଗି ବହୁତ କଷ୍ଟରେ ଉପରକୁ ଯାଇଛି ଡ୍ରେସିଂ ଟେବୁଲ। ଆକ୍ଚୁଆଲି ମୁଁ ଆଜି ସତରେ ବହୁତ ଖୁସି ଅଛି, କାହିଁକିନା 3 ବର୍ଷ ପରେ ହିଁ ଘର ଲୋକ ଆସିଛନ୍ତି ସବିତ୍ରୀ କରିବାକୁ। ଆକ୍ଚୁଆଲି 3 ବର୍ଷ ହେବ ସବିତ୍ରୀ କରିବାକୁ କେହି ଆସନ୍ତିନି, କାହିଁକିନା ଯେହେତୁ ଠେକୁଙ୍କର ମୋର ଲଭ୍ ମ୍ୟାରେଜ୍ ଥିଲା, ଘର ଲୋକଙ୍କୁ ମନା କରିବା ପରେ ବି ଠେକୁଙ୍କ ସହିତ ମୁଁ ଘର ଲୋକଙ୍କୁ ଛାଡ଼ିକି ଚାଲି ଆସିଥିଲି। ତ ସେଥିପାଇଁ ସମସ୍ତଙ୍କର ଟିକେ ରାଗ ଥିଲା, ସେଥିଲାଗି କେହି ଆସୁନଥିଲେ 3 ବର୍ଷ ହେବ। ତ ଫାଇନାଲି 3 ବର୍ଷ ପରେ ବାପା ଆସିଛନ୍ତି ସବିତ୍ରୀ କରିବା ପାଇଁ। ଫାଇନାଲି ବହୁତ କଷ୍ଟରେ ଡ୍ରେସିଂ ଟେବୁଲ୍ ଉପର ପର୍ଯ୍ୟନ୍ତ ଆସିଯାଇଛି, ତାକୁ ବର୍ତ୍ତମାନ ରୁମ୍କୁ ନେଇଯିବେ। ଆଉ ସବୁ ବାକି ଜିନିଷ ବାପା ଆଉ ଭାଇମାନେ ସବୁ ବାହାର କରିଦେଉଛନ୍ତି ଉପରୁ। ଖଟରେ ତ ସବୁ ଜିନିଷ ପଳେଇଗଲାଣି, ସିର୍ଫ ଏ ବାଡ଼ାଟା ହିଁ ଅଛି। ଆକ୍ଚୁଆଲି ଇଏ ହେଉଛି ସବିତ୍ରୀ ଭାର, ଆଉ ଆକୁ ଉପରକୁ ନେବା ଦାୟିତ୍ୱ ଆମ ରୂପାର। ତ ରୂପାକୁ ହିଁ ଉପରକୁ ନେଇକି ଯିବ। ଦେଖନ୍ତୁ, ମ୍ୟାଡ଼ାମ୍ ଗୋଟେ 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 କରି ସବୁ ନେଇଗଲାଣି ଉପରକୁ, ବାସ୍ ଏଇଟା ଲାଷ୍ଟ ପେଟି ଥିଲା। ଫାଇନାଲି ସବୁ ଜିନିଷ ଉପରକୁ ଆସିଗଲା, ଆଉ ମାନେ ସବୁ ଏଣେ ତେଣେ ହିଁ ଥୁଆ ହେଇଛି, କେଉଁଠି କିଛି ଥୁଆ ହେଇନି। ଆକ୍ଚୁଆଲି ମୁଁ ଆଜି ପାଖାପାଖି 3.5 ବର୍ଷ ପରେ ମୋ ବାପାଙ୍କ ସାଙ୍ଗେ ଖାଇଲି, ମାନେ ଖାଇଲି କ'ଣ, ମୋ ବାପା ମୋତେ ଖୁଆଇ ବି ଦେଲେ। ବାପା ହେରିକା ସମସ୍ତେ ପଳେଇଛନ୍ତି, ଠେକୁ ହିଁ ରୂପାକୁ ନେଇକି ଯିବେ, ଆଉ ରୂପା ପୁରା ଘରକୁ ଯିବା ପାଇଁ ବାହାରି ସାରିଲାଣି। ଇଏ ରହିଲା ସବିତ୍ରୀ ପାଇଁ ଆମ୍ବ, ସପୁରୀ ଆଉ ଇଏ ସବୁ ଫଳ, ଖଜୁର। ତ ବାକି ତ ସବୁ ଦେଖିଲେ, ସବିତ୍ରୀ ପାଇଁ ଯାହା ଯାହା ଆସେ ସବୁ ଜିନିଷ ସେମିତି ଆସିଯାଇଛି। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲନ୍ତୁନି। ମୁଁ ପୁଣି ଆସିବି ନୂଆ ଏକ ବ୍ଲଗ୍ରେ, ନୂଆ ଏକ ଦିନରେ। ବାଏ।